ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ, ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ପ୍ରସଙ୍ଗ 27 ତାରିଖରେ ଯେଉଁ ପ୍ରକଳ୍ପକୁ ବିରୋଧ କରାଯାଉଛି ତାକୁ ନେଇକି ପଦଯାତ୍ରା ରହିଛି ଏବଂ ୟାକୁ ବିରୋଧ କରିଛନ୍ତି, ତୀବ୍ର ବିରୋଧ କରିଛନ୍ତି ସେବାୟତ। ଏଥିସହିତ ବିଭିନ୍ନ ସଂଗଠନ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଦାବିପତ୍ର ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ, ଆମକୁ ଅପଡେଟ୍ ଦେଉଛନ୍ତି। ସୌମିତ୍ର।
ଦେଖନ୍ତୁ, ଆସନ୍ତା 27 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ଯେଉଁ ପରିକ୍ରମା ମାର୍ଗ ଯେଉଁ ରହିଛି, ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପକୁ ବିରୋଧ କରି କିଛି ସଂଗଠନ ପ୍ରତିବାଦ କରିବା ନେଇ ଯୋଜନା କରୁଛନ୍ତି ଏବଂ ସେ ଯୋଜନାକୁ ବିରୋଧ କରିଛନ୍ତି ପୁରୀର ବିଭିନ୍ନ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସ୍ଥାନୀୟ ନେତୃବୃନ୍ଦମାନେ। ଆମେ ସିଧାସଳଖ ଏ ନେଇ ଆଲୋଚନା କରିବା, କାରଣ କିଛି ସମୟ ପୂର୍ବରୁ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ସାତସାହି ଆଖଡ଼ାର ମୁରବୀମାନେ ଅଛନ୍ତି, ସେମାନେ ସିଧାସଳଖ ଜିଲ୍ଲାପାଳଙ୍କୁ ନେଇ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୋ ସହିତ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି ତଥା ରୋଗୀ କଲ୍ୟାଣ ସୁରକ୍ଷା ମଞ୍ଚର ତଥା ଭୂସମ୍ପତ୍ତି ସୁରକ୍ଷା ପରିଷଦର ଉପସଭାପତି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ ଏବଂ ସ୍ପଷ୍ଟ ଭାବରେ କ'ଣ ଆପଣ ଦାବି ଉପସ୍ଥାପନ କଲେ?
ଦେଖନ୍ତୁ, ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ। ଭୂସମ୍ପତ୍ତି ସୁରକ୍ଷା ପରିଷଦର ଉପସଭାପତି ହିସାବରେ ମୁଁ ଜିଲ୍ଲାପାଳଙ୍କୁ ଆଜି ଭେଟିଲି। ପୁରୀ ସହର ମନ୍ଦିରର ଯେଉଁ ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ଚାଲିଛି, ଆମେ ତାକୁ ଦୃଢ଼ ସମର୍ଥନ କରୁଛୁ। କାରଣ ଆମର ଭୂସମ୍ପତ୍ତି ସୁରକ୍ଷା ପରିଷଦର ହଜାର ହଜାର ପରିବାର ରହିଛନ୍ତି ଏବଂ ତାଙ୍କର ମତାମତ ମଧ୍ୟ ଆମେ ନେଇକରି ବୁଝିଲୁ ଯେ ବର୍ତ୍ତମାନ ସେ ଏଇ କାର୍ଯ୍ୟକୁ ସମର୍ଥନ କରୁଛନ୍ତି। ତେଣୁ ଆମେ ଆମର ସଂଘ, ଆମର ଏଇ ଯେଉଁ ଅର୍ଗାନାଇଜେସନ୍ ତରଫରୁ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ କହିଲୁ ଏ ଐତିହ୍ୟ କରିଡର ଆଗେଇ ଯାଉ। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ଭଲ କାମ ଯଦି ହେଉଛି ତାକୁ ସମସ୍ତେ ସମର୍ଥନ କରିବା। କାରଣ ଆପଣ ଦେଖନ୍ତୁ, ଏହାର ଉଦାହରଣ ହେଉଛି ତିରୁପତି ମନ୍ଦିର। ସେ ପାହାଡ଼ ଉପରେ ଆପଣ ଦେଖନ୍ତୁ ଧର୍ମଶାଳା ହେଇଛି, ଆପଣଙ୍କର ଭକ୍ତ ରହିବା ପାଇଁ ବିଶ୍ରାମ ଘର ହେଇଛି, ଆପଣଙ୍କ ଲାଟ୍ରିନ୍ ହେଇଛି, ଆପଣଙ୍କ ହୋଟେଲ ହେଇଛି, ସବୁ ହେଇଛି। ତାହେଲେ ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର ଚାରିପଟେ ଯଦି ହେଉଛି କୌଣସି କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଚାଲିଛି, ତାକୁ ବିରୋଧ କରିବା ଉଚିତ ନୁହଁ। କାରଣ ଏଇଟା ହେଉଛି ଡେଭଲପମେଣ୍ଟ ୱାର୍କ। ଏଇଟା ବିଶ୍ୱର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବି ଏଥିରେ ଖୁସି ହେବେ ଏବଂ ଆମେମାନେ ପୁରୀ ସହରବାସୀ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛୁ ଆମେ ମଧ୍ୟ ଖୁସି ହେବୁ। ତେଣୁ
ନିହାତି ପକ୍ଷେ ଡେଭଲପମେଣ୍ଟ ୱାର୍କ, ସେଥିପାଇଁ ସପୋର୍ଟ କରୁଛନ୍ତି। ସାତସାହି ଆଖଡ଼ାର ମୁରବୀମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସ୍ପଷ୍ଟ ଭାବରେ କ'ଣ ଆପଣ ଦାବି କରିଛନ୍ତି ଆଜି ଜିଲ୍ଲାପାଳଙ୍କ ନିକଟରେ ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ବିରୋଧ କରିବା ପାଇଁ ଗୋଟେ ସଂଗଠନ ଯୋଜନା କରୁଛି, ତାକୁ ଆପଣ କ'ଣ ମତାମତ ଦେବେ?
ଏ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଉପରେ ଯେଉଁ ପ୍ରୋଜେକ୍ଟ ରାଜ୍ୟ ସରକାର କରୁଛନ୍ତି, ସେ ସମ୍ବନ୍ଧରେ ବିଭିନ୍ନ ପ୍ରକାର ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିବିଶେଷ ଯେଉଁ ବିରୋଧ କରି ଆସୁଛନ୍ତି, କିଛି ମାଲାଫାଇଡ଼ ଇଣ୍ଟେନସନ୍ ରଖି, ଯାହାକି କାର୍ଯ୍ୟ କରିବାରେ କିଛି ବାଧା ଉପୁଜୁଛି, ସେ ସମ୍ବନ୍ଧରେ ପୁରୀର 90% ଜନସାଧାରଣ ପ୍ରଥମ କରି ଆମର ପୁରୀର ଆଠସାହି ଆଖଡ଼ାର ଗୋଟେ ବୈଠକ ହେଇଥିଲା ଏବଂ ଆମମାନଙ୍କ ମନରେ ବି ଯାହା ଡାଉଟ୍ସ ଥିଲା ଆମେ ଜିଲ୍ଲାପାଳଙ୍କୁ ସେ ବାବଦରେ ପଚାରିଥିଲୁ। ଏବଂ ପରବର୍ତ୍ତୀ ଷ୍ଟେଜରେ ଜିଲ୍ଲାପାଳ ଯେଉଁ ଆମକୁ ଭିଜୁଆଲ୍ ମିଟିଂ କରି ଗୋଟେ ଭିଜୁଆଲ୍ ଦେଖେଇଥିଲେ, ମାନେ କୌଣସି ବ୍ୟକ୍ତିବିଶେଷ ତୁଣ୍ଡରୁ କୌଣସି ପ୍ରକାର ପ୍ରଶ୍ନ ଉଠିଲାନି ଏ ଜିନିଷର ସନ୍ଦେହ ବିଷୟରେ, ଏବଂ ସମସ୍ତେ 100ରୁ 100% ସାଟିସ୍ଫାଏଡ଼୍ ହେଲେ ଏ ଜିନିଷ କେତେ ସୁନ୍ଦର ଭାବରେ କରାଯାଉଛି ଏବଂ ପ୍ରତ୍ୟେକ ମହତ୍ କାର୍ଯ୍ୟ କେତେ ମହତ୍ କାର୍ଯ୍ୟ କରି କରାଯାଉଛି। ଏବଂ ଆଗାମୀ ଦିନରେ ତଥାପି ସେ ସମ୍ବନ୍ଧରେ ସେ ବାବଦରେ କିଛି ବିରୋଧ ଯେଉଁ ଆସିଛି, ଆମେ ଆଠସାହି ଆଖଡ଼ା ତରଫରୁ ଏକ ମେମୋରାଣ୍ଡମ୍ ଦେଇଛୁ, ରିପ୍ରେଜେଣ୍ଟେସନ୍ରେ ଜିଲ୍ଲାପାଳଙ୍କୁ ଦେଲୁ। ଏହା ଅତି ମହତ୍ କାର୍ଯ୍ୟ ଏବଂ ଯଥାଶୀଘ୍ର ଆକୁ ତ୍ୱରାନ୍ୱିତ କରାଯିବା ଉଚିତ ଏବଂ ଯେଉଁମାନେ ଆଗାମୀ ଦିନରେ ତାକୁ ବିରୋଧ କରୁଛନ୍ତି ବା କରିବେ, ତାଙ୍କୁ ପୁରୀର ଜନସାଧାରଣ ଏବଂ ଆଠସାହି ଆଖଡ଼ାର ସମସ୍ତ ବ୍ୟକ୍ତିବିଶେଷ ଦୃଢ଼ ହସ୍ତରେ ବିରୋଧ କରିବେ।
ନିହାତି ପକ୍ଷେ କ'ଣ କହିବେ, ଯେଉଁଭଳି ଭାବରେ ବିରୋଧ କରିବା ପାଇଁ ଯୋଜନା କରାଯାଉଛି ଏବଂ ତାକୁ ମଧ୍ୟ ଆପଣ ବିରୋଧ କରିବା ଉଦ୍ଦେଶ୍ୟରେ ବା ସେ କାର୍ଯ୍ୟ ନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି, ସ୍ପଷ୍ଟ ଭାବରେ କହିବେ ଏଇ ଯେଉଁ ବିରୋଧ କେତେ ଦୂର ଠିକ୍?
ନିଶ୍ଚିତ ଭାବେ ଶ୍ରୀମନ୍ଦିର ଚାରିପଟେ ଯେଉଁ ଐତିହ୍ୟ କରିଡର ତିଆରି ହେଉଛି, ଏଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯେତେ ଜଣ ପର୍ଯ୍ୟଟକ ଆସୁଛନ୍ତି ସମସ୍ତେ ଏହାର ସ୍ୱାଗତ କରୁଛନ୍ତି। କିନ୍ତୁ ଏଥିରେ କିଛି ନ୍ୟସ୍ତ ଲୋକ ଏହାକୁ ବିରୋଧ କରୁଛନ୍ତି। ଏହାକୁ ଦୃଢ଼ ଦମନ କରିବା ଦରକାର, ନଚେତ ଆଗାମୀ ଦିନରେ ନିଶ୍ଚିତ ଭାବେ ପୁରୀବାସୀ ହେଉ, ରାଜ୍ୟବାସୀ ହେଉ, କେନ୍ଦ୍ରବାସୀ ହେଉ, ଏହାକୁ ନିନ୍ଦିତ କରିବେ ଯେଉଁମାନେ ବିରୋଧ କରୁଛନ୍ତି। କାରଣ ଏତେ ସୁନ୍ଦର କାମ ହେଉଛି ଯାହାକି 100-200 ବର୍ଷ ପାଇଁକା ଗୋଟେ ଐତିହ୍ୟ ରେକର୍ଡ଼ ହେଇକି ରହିଯାଉଛି। କିନ୍ତୁ ଏକୁ ଆଜିକା ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସ୍ୱାଗତ କରୁଥିଲା ବେଳେ କିଛି ନ୍ୟସ୍ତ ଯେଉଁ ବିରୋଧ କରୁଛନ୍ତି, ଏଇଟା ସହନୀୟ ନୁହଁ। ଏକୁ ନିଶ୍ଚିତ ଆମେ ବିରୋଧ କରୁଛୁ।
ଜନକଲ୍ୟାଣ କାର୍ଯ୍ୟ କରାଯାଉଥିବା ବେଳେ ତାକୁ ବିରୋଧ।
ନିଶ୍ଚିତ ଭାବେ ଖାଲି ଏଇଟା ଜନକଲ୍ୟାଣ କାର୍ଯ୍ୟ ନୁହେଁ। ଆଜିକା ସମୟରେ ଯିଏ ଆସୁଛନ୍ତି, ଭାରତ ବର୍ଷରେ ଯେକୌଣସି ଜାଗାରୁ ଲୋକ ଆସୁଛନ୍ତି, ଦେଖିଲେ ସମସ୍ତେ ମାନେ ବାହା ବାହା କହି ଚାଲିଛନ୍ତି। ଏ ସମୟରେ ଏକୁ ବିରୋଧ କରିବାଟା ନିଶ୍ଚୟ ଠିକ୍ ନୁହଁ। ଏଟାକୁ ବୁଝାଯାଉ ସେମାନଙ୍କୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ସମଝାଯାଉ ଏଇଟା କେଉଁ ଭଳିଆ କାମ କରାଯାଉଛି, କ'ଣ କରାଯାଉଛି। ଆଗାମୀ ଦିନରେ ଏଇଟା କେବଳ ସୁନାମଧନ୍ୟରେ ଲେଖାଯାଇପାରିବ। ଏକୁ ଭଲ ପ୍ରଶଂସା ନ କରି ବିରୋଧ କରିବାଟା ଗୋଟେ କୁତ୍ସିତ କଥା। ଏକୁ ନିଶ୍ଚିତ ଭାବେ ଏଇଟା
ନିହାତି କୁତ୍ସିତ କଥା ରହିଛି। ଆମେ ପୁଣି ଥରେ ସବ୍ୟସାଚୀ ମହାପାତ୍ରଙ୍କ ନିକଟକୁ ଯିବୁ। ଆପଣ ସିଧାସଳଖ ଏଇ ଯେଉଁ ଘଟଣାକୁ କଡ଼ାକଡ଼ି ବିରୋଧ, ଯେଉଁମାନେ ବିରୋଧ କରୁଛନ୍ତି ତାକୁ ଆପଣ ସିଧାସଳଖ ବିରୋଧ କରିବେ ବୋଲି କହୁଛନ୍ତି। ସ୍ପଷ୍ଟ ଭାବରେ ବର୍ତ୍ତମାନ ଆପଣ କହିବେ, ଜିଲ୍ଲାପାଳଙ୍କ ସହିତ ଆପଣ ମଧ୍ୟ ମେମୋରାଣ୍ଡମ୍ ଦେଲେ ଏବଂ ସେଦିନ ମଧ୍ୟ ଆନ୍ଦୋଳନ କରିବେ ବୋଲି ମାର୍କେଟ ଛକଠାରେ ଯାହା ଆପଣ ସୂଚନା ଦେଉଛନ୍ତି, ଏଇ ଯେଉଁ ଘଟଣା, ଏ ଘଟଣା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍?
ମୁଁ ଯାଇଥିଲୁ, ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ। ଜିଲ୍ଲାପାଳ ଏସ୍ପିଙ୍କି ଦେଲେ ଯେ ଏଇଟାକୁ ରଖିବା ପାଇଁ ଏବଂ ପରମିସନ୍ ଦେବା ପାଇଁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ। କାରଣ ଆପଣ ଜାଣିଛନ୍ତି, କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଯେଉଁମାନେ କି ବିଗତ ଦିନରେ ପୁରୀର କୌଣସି ଡେଭଲପ୍ ନ ହେଉ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ। କାରଣ ଆପଣ ଜାଣିଛନ୍ତି, ବେଦାନ୍ତକୁ ବିରୋଧ କଲେ, ବ୍ଲୁ ପାର୍କ ବିଚ୍କୁ ବିରୋଧ କଲେ, ସବୁ ଜାଗାରେ ସେ ବିରୋଧ, କେବଳ କ'ଣ ପଇସା ନେବା, ଆଉ କିଛି ନାହିଁ। ହେଲେ ଟାଟା କମ୍ପାନୀ ନେଇଛି, ପୁରା ଭିଡ଼ିଓ ନୋଟ ଆସିବ, କାଳେ ଟାଟା କମ୍ପାନୀକି ବାର୍ଗେନିଂ କରି କିଛି ପଇସା ପାଇଯିବା କି? ଆପଣ ନିଜେ ଦେଖୁନାହାନ୍ତି, 84 ମସିହାରେ ଟିଭି ଚୋରି କରି ଜେଲ୍ ଯାଇଥିବା ଲୋକ ଆଜି ହୋଟେଲ ମଲ୍ କେମିତି କରିଗଲେଣି? କେଉଁଠୁ ପଇସା ଆଇଲେ?
ନାଇଁ, ସ୍ପଷ୍ଟ ଭାବରେ ଆଉ ଗୋଟେ କଥା, ଆପଣ ଯେଉଁମାନେ ବିରୋଧ କରିବା ଉଦ୍ଦେଶ୍ୟରେ ରଖିକରି ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ଭେଟିଛନ୍ତି, ସେ ତାଙ୍କ ସହିତ ମଧ୍ୟ ଆପଣ ସିଧାସଳଖ ସେମାନଙ୍କୁ ମଧ୍ୟ ନିବେଦନ କଲେ ଯେ ଆପଣ ବିରୋଧରୁ ନିବୃତ୍ତ ରୁହନ୍ତୁ, କ'ଣ ସେମାନେ କହିଲେ?
ମୁଁ ତାଙ୍କୁ ହାତ ଯୋଡ଼ିକି ଆମେ ତାକୁ ପୁରୀବାସୀଙ୍କ ତରଫରୁ ମୁଁ ନିବେଦନ କଲି ଯେ ପ୍ରଭୁଙ୍କ କାମକୁ ଆପଣମାନେ ବିରୋଧ କରନ୍ତୁ ନାହିଁ। ସିଏ ଆମକୁ କହିଲେ ଯେ ଆମେ ବିରୋଧ କରୁନାହୁଁ, ଆମେ ଖାଲି ଆସିଛୁ, ଖାଲି ସିଏ ତାଙ୍କୁ କିଏ ପଠେଇଥିଲେ, ସେମାନେ ଆସିଛନ୍ତି ଖାଲି ଏଠି ଦେବାକୁ ଦାବିପତ୍ରଟେ, ନହେଲେ ତାଙ୍କର ଅଛି। ସିଏ ମଧ୍ୟ କହିଲେ ଯେ ଆମେ ମଧ୍ୟ ଜଗନ୍ନାଥ ଭକ୍ତ, ଆମେ ମଧ୍ୟ କାମକୁ ବିରୋଧ କରିବାକୁ ଆସିନୁ। ମୁଁ କହିଲି ତାହେଲେ କ'ଣ ପାଇଁ ଆସିଛନ୍ତି? ନା ମୁଁ ପଠେଇଛନ୍ତି। ତେଣୁ ପଠେଇଛନ୍ତି ମାନେ ଗୋଟେ କିଏ ନିଶ୍ଚୟ ପଛପଟେ ଗୋଟେ କିଏ ମୋହରା ଅଛି। ତେଣୁ ଆମେ ସେ ମୋହରାକୁ ମଧ୍ୟ ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ ଯେ ଶ୍ରୀଜଗନ୍ନାଥଙ୍କ କାମକୁ ଆପଣମାନେ ବିରୋଧ କରନ୍ତୁ ନାହିଁ। କେମିତି ପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ କାମ
ଏଠି ପୁରୀବାସୀ, ଆଠସାହି ଆଖଡ଼ାର ମୁରବୀ, ତା ବ୍ୟତୀତ ବିଭିନ୍ନ ବୁଦ୍ଧିଜୀବୀମାନେ ମଧ୍ୟ ଆସୁଛନ୍ତି, ସିଧାସଳଖ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟୁଛନ୍ତି, ଏଇ ବିରୋଧ ପ୍ରଦର୍ଶନକୁ ମଧ୍ୟ ବିରୋଧ କରୁଛନ୍ତି, ଆପଣ ମଧ୍ୟ ବିରୋଧ କରୁଛନ୍ତି। ତେଣୁ ସେଦିନ ଯଦି ସେଭଳି ପରିସ୍ଥିତି ଉପୁଜେ, ସେମାନେ ଯଦି ପଦଯାତ୍ରା କରନ୍ତି, ତାହେଲେ କ'ଣ କରାଯିବ?
ଆଜି ଆପଣଙ୍କ ମିଡ଼ିଆ ସାମ୍ନାରେ ମଧ୍ୟ ଜବାବ ଦେଇକି ଯାଉଛି, ଏଠି କୌଣସି ପରିସ୍ଥିତିରେ ପୁରୀ ସହର ତ ଆସି ଯାଇପାରିବେନି ଭଲରେ। ମାର୍କେଟ ଛକରୁ ତ ଭିତରକୁ ପଶି ପାରିବେନି, ଗଲାବେଳକୁ ମଧ୍ୟ ଭଲରେ ଯାଇପାରିବେନି। କାରଣ ପୁରୀ ସହର ଜନସାଧାରଣ ସମସ୍ତେ ଉତ୍ତ୍ୟକ୍ତ ହେଇକି ରହିଲେଣି ଏ କାମ ବନ୍ଦ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି। ଆଗାମୀ ଦିନରେ 27 ତାରିଖ ଦିନ ପୁରୀ ସହରବାସୀ କେମିତି ବିରୋଧ କରନ୍ତି ସେ ଦେଖିବେ ସେଦିନ।
ନିହାତି ପକ୍ଷେ ସିଧାସଳଖ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଆଠସାହି ଆଖଡ଼ାର ମୁରବୀମାନେ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି, ତା ସହିତ ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ଭେଟିଛନ୍ତି, ବିଭିନ୍ନ ସଂଗଠନର ମଧ୍ୟ ଯେଉଁମାନେ ଅଛନ୍ତି ମୁରବୀମାନେ, ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ କେଉଁଠି ନା କେଉଁଠି ସୂଚନା ଦେଇଛନ୍ତି ଯେ ମହାପ୍ରଭୁଙ୍କର କାର୍ଯ୍ୟ ଯେଉଁ ଜାରି ରହିଛି ବା ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ନିହାତି ସ୍ୱାଗତଯୋଗ୍ୟ କାର୍ଯ୍ୟ ରହିଛି। ତେଣୁ ସେ କାର୍ଯ୍ୟକୁ ବିରୋଧ ନ କରାଯାଉ, ଆଉ ଯଦି ବିରୋଧ କରାଯାଏ ତାହେଲେ ସିଧାସଳଖ ମଧ୍ୟ ସେ ବିରୋଧୀମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଓଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।